ଏଇଟା ସାର୍, ଅର୍ଡ଼ରଟା ବି ଆମ ଅଛି ମୋ ପାଖରେ। 15 ତାରିଖ ଶୁଣାଣି ଅଛି। ତେଣୁ ବର୍ତ୍ତମାନ ଇଏ ତାଙ୍କୁ ନୋଟିସ୍ କରାହେଇଥିଲା ଯେ 15 ତାରିଖ ଯାଇକି ହାଜର ହେବା ପାଇଁ ପାଞ୍ଚ ପକ୍ଷ।
ପିଲା ପ୍ରଡକ୍ସନ ପାଇଁ ଦିଆହେଇଥିଲା।
ନା, ମୋ କହିବା କଥା ଶୁଣନ୍ତୁ, ନା, ମୋ କହିବା କଥା ଆପଣ କୁହନ୍ତୁ, ସିଏ ନୋଟିସ୍, ସାର୍, ଆପଣ ଟିକେ ଶୁଣନ୍ତୁ।
ପ୍ରଡକ୍ସନ ପାଇଁ ଦିଆହେଇଥିଲା। ଡିସାଇଡ୍।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ନୂଆଗାଁ ସ୍ଥିତ ବଳଭଦ୍ର ଜୀଉ ସେବାଶ୍ରମରେ ଥିବା ଅନ୍ତେବାସୀଙ୍କୁ ଉଦ୍ଧାର କରିବାକୁ ଆସି ଖାଲି ହାତରେ ଫେରିଲା ଶିଶୁ ମଙ୍ଗଳ କମିଟି।
DCPO and CWC. ତେଣୁ ଏମାନେ 15 ତାରିଖ ଭିତରେ ନା, ମୋ କହିବା କଥା ଶୁଣନ୍ତୁ, ନା, ମୋ କହିବା କଥା ଆପଣ କୁହନ୍ତୁ, ସିଏ ନୋଟିସ୍, ସାର୍, ଆପଣ ଟିକେ ଶୁଣନ୍ତୁ।
ପିଲା ପ୍ରଡକ୍ସନ ପାଇଁ ଦିଆହେଇଥିଲା। ପ୍ରଡକ୍ସନ ପାଇଁ ଦିଆହେଇଥିଲା। ଡିସାଇଡ୍।
ଯେତେବେଳେ ହାଇକୋର୍ଟ ନୋଟିସ୍ କରିକି ଡାକୁଛି
ନା, ପୂର୍ବ।
ନା, ତ 24।
24/4 ଆଉ ଗୋଟେ, ଏଇଟା ସେକେଣ୍ଡ। ଏଇଟା ସେକେଣ୍ଡ।
ସୂଚନା ଅନୁଯାୟୀ, ବଳଭଦ୍ର ଜୀଉ ସେବାଶ୍ରମଟି ସରକାରୀ ନୀତି ନିୟମକୁ ନ ମାନି ପରିଚାଳିତ ହେଉଥିଲା। ଦୀର୍ଘ ଦିନ ଧରି ରେଜିଷ୍ଟ୍ରେସନ ଫେଲ୍ ଥିବା ସତ୍ତ୍ୱେ ସେବାଶ୍ରମ ଚାଲୁଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ସେବାଶ୍ରମରୁ ପିଲାଙ୍କୁ ଉଦ୍ଧାର କରିବା ପାଇଁ ଶିଶୁ ମଙ୍ଗଳ ଅଧିକାରୀ ସ୍ଥାନୀୟ ଅଳକୁଣ୍ଡ ପୋଲିସ ଏସ୍ଡିପିଓ ସତ୍ୟବ୍ରତ ଲେଙ୍କାଙ୍କ ସହିତ ସେବାଶ୍ରମରେ ପହଞ୍ଚିଥିଲେ। କିନ୍ତୁ ସେବାଶ୍ରମ ପରିଚାଳକ ଦୁଷ୍ମନ୍ତ ଦାସ ବିଭାଗ ପକ୍ଷରୁ ରିନ୍ୟୁଆଲ କରାନଯିବା ଏବଂ ସରକାରୀ ଅନୁଦାନ ମିଳୁନଥିବା ଅଭିଯୋଗ କରି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ, ଯାହା ଏବେ ଉଚ୍ଚ ବିଦ୍ୟାଳୟରେ ବିଚାରାଧୀନ ଅଛି। ତେବେ କୋର୍ଟରେ ହାଜିର ନ ହୋଇ ପିଲାଙ୍କୁ ହଇରାଣ କରାଯାଉଥିବା ପାଲଟା ଅଭିଯୋଗ କରିଛନ୍ତି ଦୁଷ୍ମନ୍ତ। ଏହା ବିଚାରାଧୀନ ଥିବା କାରଣରୁ ଶିଶୁ ମଙ୍ଗଳ ଅଧିକାରୀଙ୍କୁ ଫେରିବାକୁ ପଡ଼ିଥିଲା।
ଆମର ଅଳକୁଣ୍ଡ ଯେଉଁ ଆମର ବଳଦେବ ଜୀଉ ସେବାଶ୍ରମ ଅଛି, ଇଏ ଅନୁଷ୍ଠାନ ସରକାରଙ୍କର କୌଣସି ଗାଇଡ଼ଲାଇନ୍ ମାନୁନାହିଁ। ସେ ସମ୍ପର୍କରେ ଜିଲ୍ଲାପାଳ ସାର୍ SP ସାର୍ଙ୍କୁ ମାନେ ଚିଠି ଦେଇଥିଲେ କି ସେ ଅନୁଷ୍ଠାନର ପିଲାଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟିରେ ହାଜର କରିବା ପାଇଁ। ସେ କୋର୍ଟକୁ ଯାଇଛି। ତେଣୁ ଆସନ୍ତାକାଲି 15 ତାରିଖ ହିୟରିଂ କ'ଣ କୋର୍ଟ ରଖିଛନ୍ତି ମାନ୍ୟବର କୋର୍ଟ, ତାର ରେଜିଷ୍ଟ୍ରେସନ ଆଉ ଅନ୍ୟାନ୍ୟ ଇଏ ପାଇଁ। ସେଥିପାଇଁ ଆମର SDP sir କହିଲେ ଯେ ଆମେ କାଲି ଦିନ କି 2 ଦିନ ଆମେ ଅପେକ୍ଷା କରିବା, ତାପରେ ପିଲାଙ୍କୁ ରେସ୍କ୍ୟୁ କରିବା। ତାପରେ ଆମର ଶିଶୁ ମଙ୍ଗଳ କମିଟି ଆମେ ଅନେକ ବାର ତାକୁ ଚିଠି ପ୍ରଦାନ କରିଛୁ। ଆମକୁ କୌଣସି ପ୍ରକାର ମାନେ ପିଲାଙ୍କୁ ଛାଡ଼ିବାକୁ ସେ ରାଜି ନୁହନ୍ତି।
ତେଣୁ ୱିଦାଉଟ୍ ରିନ୍ୟୁଆଲରେ ବା CCI running କରିବାଟା ଗୋଟେ ଇଲିଗାଲ ପ୍ରୋସେସ୍। ସେଥିପାଇଁ ମୁଁ ହାଇକୋର୍ଟକୁ ଗଲି ଏବଂ ମାନ୍ୟବର ଅଦାଲତ ହାଇକୋର୍ଟ ପ୍ରଥମ ଯେଉଁ ସେମାନେ ରାୟ ଦେଲେ, ସେ କମିଶନର W&CD ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏଟା ଗୋଟେ ଅତି ସେନ୍ସିଟିଭ ଇସ୍ୟୁ, କାରଣ ପିଲାମାନେ ଅଛନ୍ତି ଏବଂ ଅନାହାରରେ ତୁମେ 5 ବର୍ଷ ପକେଇଛ। ଦୁଇଟା ଆମର ଡିଗ୍ରୀ ହାଇକୋର୍ଟରୁ ଆମେ ଆଣିଛୁ GIA and registration ପାଇଁ। ଥାର୍ଡ଼ଟା ଯେଉଁ ଫାଇନାଲି ହାଇକୋର୍ଟ ମେରେ ଦେଇଛନ୍ତି ଯେ ତୁମେ ଜୁଲାଇ 15 ବିଫୋର ଯେ ପାଞ୍ଚ ଜଣଙ୍କୁ ଏଥର ସେ ଅନୁଭବ କଲେ, ଯେତେବେଳେ କମିଶନର କୋର୍ଟକୁ ଦେଲା ପରେ କମିଶନର ରିଜେକ୍ସନ ଶୁଣୁନାହାନ୍ତି, ସେ ପର୍ସନାଲ ଆପିୟରାନ୍ସ ପାଇଁ ତାକୁ ଡାକିଛନ୍ତି 15ରେ। କିନ୍ତୁ ସିଏ ହାଇକୋର୍ଟର ଅର୍ଡ଼ରକୁ ଡିବାର୍ଡ କରିକି ଏଠି ଆସିକି ପିଲାଙ୍କୁ ଡିଷ୍ଟର୍ବ କରିବା, ଟର୍ଚର କରିବା, ଟଣା ଘୋଷରା ଦୁଇଥର କରିଛନ୍ତି ଏବଂ ପୁଣି ପୁରା ଏଣ୍ଟାୟାର ପୋଲିସ ଫୋର୍ସ, ଯେମିତି ଏଠି ମାନେ ଯେମିତି ଆପଣମାନେ ନିଜେ ତ ଦେଖୁଛନ୍ତି, ଯେମିତି ଚୋର ଡକାୟତକୁ ଏମିତି କରାହବ ନାହିଁ, ମାନେ 6 ପ୍ଲାଟୁନ ପୋଲିସ ଧରିକି ଆସିକି ସେ ପହଞ୍ଚିଛନ୍ତି।
ବିଞ୍ଝାରପୁର ପାର୍ଥ ସାରଥୀ ବାରିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।